ହାରିନି ତ। ସାନୁ ବିଜୁ 24ରୁ 25 ହଜାର ଭୋଟରେ ଜିତିଛି।
କେମିତି ସାର୍?
ସେ 78,000 ଭୋଟ ପାଇଛି। ବିଜୁ ଜନତା ଦଳ ପ୍ରାର୍ଥିନୀ 96,000 ଭୋଟ ପାଇଛନ୍ତି। 14 ମସିହାରେ କଂଗ୍ରେସ ପାଇଥିଲା 44,000, ଏଥର ପାଇଛି 2,000। ସେ 42,000 ଭୋଟ ଯଦି ସେ ଖର୍ଚ୍ଚ ବିକ୍ରି ହେଉ କି ବୁଝାମଣାରେ ହେଉ ଯଦି ନ ଯାଇଥାନ୍ତା, ତାହେଲେ ବିଜୟ ମହାପାତ୍ର ତ 25-26 ହଜାର ଭୋଟ ଜିତିଥାନ୍ତା। ହାରିଲା କେଉଁଠି? ଏ ବୁଝାମଣାରେ କମ୍ପିଟିସନ୍ ଚାଲିଛି ପରା, କିଏ କାହା ସାଙ୍ଗରେ କେତେବେଳେ ବୁଝାମଣା କରିବ। ଆଉ ମୁଁ ତ ସେଠି ଘୋଷଣା କରିଥିଲି, ସେଠି ଚାଲିଥିଲା ବେଳେ ନିର୍ବାଚନ, ଯେ କଂଗ୍ରେସ ପ୍ରାର୍ଥୀଙ୍କର କଜିନ୍ ବ୍ରଦର, ତାଙ୍କୁ ନେଇକି ଯାଜପୁରରେ ଯେଉଁ ଟାଉନରେ ଯେଉଁ ପୋଖରୀ ଖୋଳା ହେଇଛି, ଗୋଟେ ଘର ଭିତରେ କବାଟ ଦେଇକିରି କ'ଣ ରୁଦ୍ଧଦ୍ୱାର ବୈଠକ ହେଇ ମୂଲଚାଲ ହେଉଥିଲା। ସେଥିରେ ସେ ସମାଧାନ ହେଲାନି। ତା 2 ଦିନ ପରେ କଟକ ପୁରୀ ଘାଟରେ ଗୋଟେ ଘର ଭିତରେ ଅଧିକ କଂଗ୍ରେସ ଲୋକ ଆସିକିରି କଥାବାର୍ତ୍ତା କଲେ। ତେଣୁ ତାର ମୂଲଚାଲ ଛିଡ଼ିଗଲା, ତେଣୁ ସେ ଭୋଟ ବିକିଦେଲେ ଆଉ କ'ଣ। ଆଉ ସେଥିପାଇଁ ଯେ ବିଜୟ ମହାପାତ୍ର ଗୋଟେ ହାରିଲେ କ'ଣ? ବିଜୟ ମହାପାତ୍ର ଯଦି 78,000 ଭୋଟ ନ ପାଇକରି 50,000 କି 45,000 ପାଇଥାଏ, ଆମେ କହିଥାନ୍ତୁ ସେ ହାରିଗଲେ। ସେ ତ 78,000 ଭୋଟ ପାଇଛି ନା। ତେଣୁ ଏ ନିର୍ବାଚନରେ ବାହାଦୁରୀ ଜିତିବାର ବାହାଦୁରୀ ନବୀନ ବାବୁଙ୍କର ନୁହଁ, ଏ ବାହାଦୁରୀ ହେଉଛି ନିରଞ୍ଜନ ପଟ୍ଟନାୟକର। ଏଇନା ବରୀରେ ଏଇ ଗତ ନିର୍ବାଚନରେ ସେମିତି 45,000 ଭୋଟ ସେ ନେଇ ଆସିଥିଲେ 4,000କୁ, ଏଠି ସେଠି 44,000 ଭୋଟ ନେଇ ଆସିଥିଲେ 2,000କୁ।
ହାରିବାର ମୁଖ୍ୟ କାରଣ କ'ଣ ପାଟକୁରାରେ? ମୁଖ୍ୟ କାରଣ କ'ଣ ପାଟକୁରାରେ ହାରିବାର?
ମୁଖ୍ୟ କାରଣ ପୁରା ଏହା କହିଲି, କଂଗ୍ରେସ ଭୋଟଟାକୁ ପୁରାପୁରି ନେଇଗଲେ।
ଭୋଟ ବିକ୍ରି ହେଇଗଲା। କିଏ?
ବିଜେଡ଼ି ବାଲା। ଯାହାଫଳରେ ଏହା ହେଲା, ପୁରା କହିଲି, 44,000 ଭୋଟ ଯେ ପାଇଥିଲା 14 ମସିହାରେ, ସେ ଦଳଟା ଏଥର 2,000 ଭୋଟ କେମିତି ପାଇବ? ହଁ, ଯଦି କମିଗଲା 5,000 3,000 କମିଥାନ୍ତା, ଏକାଥରେ 44 2,000 ଗୋଟେ ଦଳ ଜାତୀୟ ଦଳ ପଳେଇ ଆସିପାରିବ? ସେଇଥିରୁ ଅନୁଭବ କରୁନାହାନ୍ତି। ଆଉ ସେ ଯଦି ସୂଚନା ନ ମିଳିଥାନ୍ତା ଆଗରୁ, ତାହେଲେ ହୁଏତ ସନ୍ଦେହ ହେଇଥାନ୍ତା। ସୂଚନା ତ ଆଗରୁ ମିଳିସାରିଛି, ମୁଁ କହିସାରିଛି, ପାଟକୁରା ସଭାରେ ବି କହିଛି ଯେ ଆଜି ସେ ଜୟନ୍ତ ମହାନ୍ତିଙ୍କର କଜିନ୍ ବ୍ରଦର ଯାଇକରି ଅମୁକ ଲୋକ ସାଙ୍ଗରେ ଯାଜପୁର ପୋଖରୀ ତୁଠରେ କଥାବାର୍ତ୍ତା ହେଇଛନ୍ତି। ତା 2 ଦିନ ପରେ ଗଲି, କହିଲି ଆଜି ସନ୍ଧ୍ୟାବେଳକୁ ଏଠି ପୁରୀ ଘାଟରେ ଆଉ ଜଣେ ବିଶିଷ୍ଟ ସମାଜବାଦୀ ନେତା ଯିଏ ଚିଟ୍ ଫଣ୍ଡରେ ଥାଆନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆଜି ଅଛି। ତେଣୁ ସେ ଦର କଷାକଷି ହେଇଗଲା, ଦର ଛିଡ଼ିଗଲା ପରେ ଯାହା ହେବା କଥା ହେଲା। ଆଉ କ'ଣ? ଜୟନ୍ତ ମହାନ୍ତି ରହିଲେ ଯେଉଁଥିପାଇଁ 2,000 ଭୋଟ ପାଇଲେ, ଆଉ ତାଙ୍କ ସଖା ସହୋଦର ସମସ୍ତେ ବିକ୍ରି ହେଇଗଲେ, ଆଉ କ'ଣ? ତାଙ୍କ କନସେଣ୍ଟର ହେଇଥିବ। ଆଉ 8,000 କ'ଣ, 8,000ଟା 2,000କୁ ଆସିଲା ତ ଆଉ କ'ଣ? ସେତେବେଳେ ପାର୍ଲାମେଣ୍ଟ ଇଲେକ୍ସନ୍ ଅଳ୍ପ ବିକ୍ରି ହେଇଥିଲା, କାହିଁକିନା 7ଟା କନଷ୍ଟିଚୁଏନ୍ସି ଥିଲା ତ 8,000 ଲେଖା, 8,000 ହେଲେ 42,000 8,000 କେତେ ହେଲା? 7ଟା କନଷ୍ଟିଚୁଏନ୍ସି ହେଲେ ଯଥେଷ୍ଟ ହେଇଗଲା ପର୍ଯ୍ୟନ୍ତ ଭୋଟ ହରାଇବା ପାଇଁ। ତେଣୁ ଯେତେବେଳେ ଗୋଟିଏ ନିର୍ବାଚନ ହେଉଥିଲା, ତା ଦେହରେ ଏକାଥରେ ଟିକେ ବେଶୀ ଦେଇଦେଲେ ଆଉ କ'ଣ? ସମ୍ଭାବନା ଖାଲି ନଥିଲା, ବିଜୟ ମହାପାତ୍ର ନିଶ୍ଚିତ ଜିତିଥାନ୍ତେ। ସେଠି ଲୋକମାନଙ୍କର ଯାହା ବିଚାର ଆଲୋଚନା ଯାହା ଥିଲା, ମୁଁ ଅନ୍ତତଃ ଡେରାବିଶ କଥା କହିପାରିବିନି, କିନ୍ତୁ ଗର୍ଦ୍ଦପୁର ବ୍ଲକର ଏବଂ ମାର୍ଶାଘାଇର ମୁଁ ସବୁଠି ଯାଇଛି, ଲୋକ ମତଟା କ'ଣ ଜାଣିଛି। ଏବଂ ମୁଁ ଯାଇକରି କେଉଁଠି ସଭାରେ ଭାଷଣ ଦେଇକି ଆସୁନଥିଲି, ମୁଁ ଗାଁ ଗାଁ ବୁଲୁଥିଲି, ସେଠି ଲୋକମାନଙ୍କର ମତ ନେଉଥିଲି ଏବଂ ଲୋକମାନଙ୍କର ଆଗ୍ରହଟା ଜଣାପଡ଼େ। ଗୋଟେ ଗାଁକୁ ଗଲେ ଯେଉଁ ଲୋକ ଝରକା ବନ୍ଦ କରି ଝରକା ଭିତରେ ଚାହିଁବ, ଆମେ ଭାବିବା ଭୋଟ ଦେବନି। ଯେ ଯାଉଛି ବୋଲି ଶୁଣିକି ଯେ ପଦାକୁ ବାହାରି ଆସିକି ହ୍ୟାଣ୍ଡସେକ୍ କରିବ, ଖୁସିରେ କଥାବାର୍ତ୍ତା କରିବ, ତ ଜାଣିବ ସେ ନିଶ୍ଚୟ ଦେବ। ଏଇଭଳି ଭାବରେ ମୁଁ ଆକଳନ କରୁଥିଲି ଆମେ ନିଶ୍ଚୟ ପାଇବୁ। ମୁଁ କହିପାରିବିନି, କାରଣ ଭାରତୀୟ ଜନତା ପାର୍ଟି ମୋତେ କହିନଥିଲା ପାଟକୁରା ଯାଅ ବୋଲି, ମୁଁ ମନକୁ ଯାଇଥିଲି। ତେଣୁ ସେ କାହାକୁ ପଠାଇଥିଲେ, କେମିତି କ'ଣ କାମ କରୁଥିଲେ ମୁଁ କହିପାରିବିନି। ମୁଁ କିନ୍ତୁ କେଉଁଠି କାମ ନ କରୁଥିବା କି ବିରୁଦ୍ଧରେ କାମ କରୁଥିବାର କୌଣସି ସୂଚନା ମୁଁ ପାଇନି, କିମ୍ବା ବିଜୟ ମହାପାତ୍ର ମୋତେ କହିନାହାନ୍ତି। ବିଜୟ ମହାପାତ୍ର ଦେଖାଇ ଦୁଇ ଚାରି ଥର ସେଇ ସମ୍ପର୍କରେ କହିନାହାନ୍ତି। ମୁଁ କିନ୍ତୁ ନିର୍ଦ୍ଧୁମ ବୁଲୁଥିଲି, ଲୋକମାନଙ୍କର ଆଗ୍ରହ ଥିଲା, ଲୋକମାନେ ମୋତେ ବାରମ୍ବାର ଡାକିଲେ, ଖୋଜିଲେ। ମୁଁ ବିଜୟ ମହାପାତ୍ରକୁ ପଚାରିଲି, ବିଜୟ ମହାପାତ୍ର କହିଲେ ହଁ ଆପଣ ଟିକେ ଆସନ୍ତୁ। ତାପରେ ମୁଁ ଗଲି 8 ଦିନ କାଳ। କେମିତି ହବୁ ନା, ଆମେ ଯାହା ହାତ ଧଇଲୁ ସିଏ ତ ସାଡ଼େ ବୁଝାମଣା କଲେ, ଆମେ ପୁଣି କ'ଣ କରିବୁ?
କାହା ହାତ ଧରିଲେ ସାର୍?
ତୁମେ କ'ଣ ସବୁ ଜାଣିକିରି ମୋ ମୁହଁରୁ କଥାଟା ନେଇକି ମୋତେ ଅସୁବିଧା ପକାଇବାକୁ ଚାହୁଁଛ? କିଛି ଜାଣୁନୁ, ପିଲା ଲୋକ ବାବାଜୀ ବାବୁ, ଏମିତି ଲଢ଼ୁଥିବୁ।
ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରିବା ପାଇଁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ, ନହେଲେ ନ ହେବ, ଆଉ କ'ଣ କରିବୁ? ଆଉ ତ ଗଣତନ୍ତ୍ର ନାହିଁ ଏଠି, ଜଣତନ୍ତ୍ର। ଆଉ ଜଣତନ୍ତ୍ର ଯାହା କରଣୀୟ ସେ କରୁଛନ୍ତି। ଗଣତନ୍ତ୍ର ଥିଲା ନ୍ୟାୟ ନିରପେକ୍ଷ ନିର୍ବାଚନ ବୋଲି କୁହାଯାଏ, ସେଇଟା ହେଉଛି କି? ଏଠି ତ ଅର୍ଥବଳ ଆଉ ସରକାରୀ କଳ, ଏ ହେଲେ ନିର୍ବାଚନର ଆୟୁଧ ଶାସକ ଦଳର। ଆଉ ସେଠି ଥଳକୂଳ କିଏ ଦେବ?
ନେତାଙ୍କର ଆଉ ସ୍ୱାଭିମାନ ନାହିଁ, କେବଳ ବୁଝାମଣା ରାଜନୀତି।
ଆମେ ତ ଆମ ସ୍ୱାଭିମାନରେ ଅଛୁ ବୋଲି ଆମେ ରାସ୍ତାରେ ବୁଲୁଛୁ। ଆଉ ଯେଉଁମାନଙ୍କର ସୁବିଧାବାଦ ଅଛି ସେ ଆରାମରେ ଅଛନ୍ତି, ଆଉ କ'ଣ ମୁଁ ତା ବିଷୟରେ କହିବି? ବିଜୟ ମହାପାତ୍ରଙ୍କ ଭଳି ଆଉ ଜଣେ ଯୋଗ୍ୟ ପ୍ରାର୍ଥୀ କିଏ ପାଟକୁରାରେ ଅଛନ୍ତି କି କେଉଁ ଦଳର? ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ, ଯିଏ କ'ଣ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଲେ, ତାଙ୍କ ଘର ପାଟକୁରା ନୁହଁ, କେନ୍ଦ୍ରାପଡ଼ା। ଏବଂ ତାଙ୍କର ସ୍ୱାମୀ ବେଦପ୍ରସାଦଙ୍କର ଦେହାନ୍ତ ହେଇଛି। ଜଣେ ପତିବ୍ରତା ନାରୀ ଭାବରେ ତାଙ୍କ ପତ୍ନୀଙ୍କର ଆଖିରୁ ଲୁହ ଶୁଖିନି। ତାଙ୍କର ପୁତ୍ର ଅଛନ୍ତି, ପୁତ୍ରବଧୂ ଅଛନ୍ତି, କନ୍ୟା ସନ୍ତାନ ଅଛନ୍ତି, ନାତି ନାତୁଣୀ ଅଛନ୍ତି। ତ ନବୀନ ପଟ୍ଟନାୟକ ଯଦି ଚାହୁଁଥିଲେ ତାହେଲେ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅକୁ ପ୍ରାର୍ଥୀ ନ କରି, ସେ ତ ଯୋଗ୍ୟ ପ୍ରାର୍ଥୀ, ତାକୁ ନ କରି ୟାକୁ କାହିଁ କଲେ? ପାଟକୁରାବାସୀ ବାସୀ ଆସି ଠିଆ ହେବ? ଏଇ ବର୍ଷା ଆସିଲା, ବର୍ତ୍ତମାନ ମୌସୁମୀ ଆସିଲା ବୋଲି କହୁଛନ୍ତି, 4 ଦିନ ପାଇଁ ଆସିବ। ଖୁବ୍ ବର୍ଷା ହେଇଯିବ, ନଈରେ ପାଣି ହେଇଯିବ, ନଈ ଭାଙ୍ଗିଯିବ, ସେଠି କ'ଣ ସେ ଆସିକି ଛିଡ଼ା ହେବେ? ବିଜୟ ମହାପାତ୍ର ଛିଡ଼ା ହେଇଥାନ୍ତେ ନା ଆଉ। ତେଣୁ ବିଜୟ ମହାପାତ୍ରକୁ ହରାଇବା ପାଇଁ ଯଦି ଷଡ଼ଯନ୍ତ୍ର ହେଲା, ସେଠି ପାଟକୁରାବାସୀଙ୍କର ଘୋର କ୍ଷତି ଘଟିଲା। ଆଉ ରାଜ୍ୟ ବିଧାନସଭାକୁ ବିଜୟ ମହାପାତ୍ର ଆସିଥିଲେ ରାଜନୀତିର ମୋଡ଼ ବଦଳିଥାନ୍ତା, ତା ମଧ୍ୟ ହେଇପାରିଲା ନାହିଁ। ତେଣୁ ଏ ଦୁର୍ଭାଗ୍ୟଜନକ କଥା, ଏଥିରେ ଦୋଷ କାହାକୁ ଦେବା? ବିଜୟ ମହାପାତ୍ର ତାଙ୍କର ଦମ ଯେମିତି ଦେଖାଇବା କଥା ଦେଖେଇଛନ୍ତି। ସବୁ ପ୍ରତିକୂଳ ଅବସ୍ଥା ଭିତରେ 78,000 ଭୋଟ ପାଇଛନ୍ତି, ତେଣୁ ସିଏ ହାରିନାହାନ୍ତି। ମୁଁ ତ କହିବିନି ହାରିଛନ୍ତି ବୋଲି, ମୁଁ ତ କହୁଛି ଯେ କଂଗ୍ରେସ ଭୋଟ ଯଦି ନ ଯାଇଥାନ୍ତା ସେ 25,000 ଭୋଟରେ ଜିତିଥାନ୍ତେ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, କ୍ୟା ନ ପଇସା କ୍ୟା ନ କରେ କାମ। ଲୋକ ଚରିତ୍ରଟା ନଷ୍ଟ ହେଇଗଲାଣି ଏବଂ ସମସ୍ତେ ତ ପଇସା ଦେଖିଲେ ପାଗଳ ହେଉଛନ୍ତି। ନୀତି ନୈତିକତା ଆଉ କେଉଁଠି ଅଛି କି? ଆଉ ଯେଉଁ କିଛି ଲୋକ ଥିବେ ସେ ଏମିତି ଏମିତି ହେଇକରି ସେ ଶେଷ ହେଇଯିବେ, ଆଉ କ'ଣ? ଆଉ ଦ୍ୱିତୀୟ କଥା ହେଲା ବିଜୟ ମହାପାତ୍ର, ତାଙ୍କୁ ଯେଉଁଭଳି ଭାବରେ 2000 ମସିହାରେ ନିର୍ବାଚନ ପଛୁଆ କରି ହଟେଇ ଦିଆଗଲା, ଭାରତବର୍ଷରେ କୌଣସି ଜାଗାରେ ହେଇନଥିଲା। ପ୍ରାର୍ଥୀପତ୍ର ଦାଖଲର ଶେଷ ସମୟ ଆଉ 2 ମିନିଟ୍ ବାକି ଅଛି କି ଟିକେଟ୍ କ୍ୟାନସଲ୍ କରେ? କାହିଁ କଲେ? ସେ ତ ପୁଣି ତାଙ୍କର ଥିଲେ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଟିକଟ ଦେଇଥିଲେ। 2 ମିନିଟ୍ ଥାଇକରି ତାକୁ ଟିକଟଟା କାହିଁ କାଟିଲେ? କୌଣସି ଭଦ୍ରଲୋକ କରନ୍ତି? ଏଇ ଯେଉଁ ପଛରୁ ଛୁରିକାଘାତ କଲେ ନବୀନ ପଟ୍ଟନାୟକ, ଏବଂ ଏଥର ମଧ୍ୟ ବିନା କାରଣରେ ଫନି ଆସିବ ବୋଲି କହି ଯେଉଁ ନିର୍ବାଚନ ଘୁଞ୍ଚେଇଲେ 2 ମାସ କାଳ, ତାର କ'ଣ ପ୍ରତିକ୍ରିୟା ନାହିଁ, ପ୍ରତିଫଳ ନାହିଁ? ବିଜୟ ଦୋଷ କ'ଣ ଦେବେ? ସମୀକରଣଟା କେମିତି ହେବ? କିଏ କରେଇଦେବ କିଏ? ଯେଉଁ ଦୁଇଟି ଜାତୀୟ ଦଳ ରହିଲେ, ସେ ତୃତୀୟ ଦଳ ବାହାର କରିବାକୁ ପ୍ରଶ୍ରୟ ଦେଲେ ତ ସେ ଉଦ୍ୟମ କ'ଣ ହେଇନଥିଲା? ଆଉ ବିଜୁ ଅନୁଗତମାନଙ୍କୁ ନେଇକରି ଗୋଟେ ଆଞ୍ଚଳିକ ଦଳ କରିବା ପାଇଁ ତ ଅନେକ ବାଟ ଆଗେଇ ଯାଇଥିଲି, କିନ୍ତୁ କରିହେଲାନି। ବିଜୁ ଅନୁଗତମାନେ ଏକାଠି ରହିଲେନି ତ। ତେଣୁ ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ରାଜନୀତିରେ ଯେଉଁଭଳି ଭାବରେ ଘୋଡ଼ା ଦୌଡ଼ ଚାଲିଛି, ତା ଦେହରେ ନୀତି ନୈତିକତା କିମ୍ବା ନୀତିବାଦୀ ଲୋକଙ୍କର ପ୍ରାଧାନ୍ୟ ରହିବ ନାହିଁ। ଆଉ ତା ଦେହରେ ଆମେ କ'ଣ କରିବା? ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଦାମୋଦର ରାଉତ ଏସବୁ ଆଉ କ'ଣ ଆବଶ୍ୟକ ଅଛନ୍ତି ରାଜନୀତିରେ?